ଭୋଟ୍ ଗଣତି ପାଇଁ ଭୁବନେଶ୍ବର ବିଜେବି କଲେଜରେ କଡ଼ା ସୁରକ୍ଷା। ପୋଲିସ କମିଶନର ସଞ୍ଜୀବ ପଣ୍ଡା ଆଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି। କେନ୍ଦ୍ରୀୟ ଫୋର୍ସ ସହ ସୁରକ୍ଷା ଦାୟିତ୍ୱରେ ରହିବେ 8 ଜଣ ଏଡିସିପି, 14 ଏସିପି, 15 ଇନ୍ସପେକ୍ଟର, 200 ଅଫିସର, 38 ପ୍ଲାଟୁନ୍ ଆର୍ମଡ ପୋଲିସ force. ଗଣତି କେନ୍ଦ୍ର ପାଖରେ ଭିଡ଼କୁ ଦୃଷ୍ଟି ଆଗରେ ରଖି ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରେ 5ଟି ନିର୍ବାଚନ ମଣ୍ଡଳୀର ଭୋଟ୍ ଗଣତି ହେବ। କାଉଣ୍ଟିଂ ପରେ ଉତ୍ତେଜନା ଆଶଙ୍କାରେ ବିଭିନ୍ନ ଥାନାକୁ ଷ୍ଟ୍ରାଇକିଂ ଫୋର୍ସ ଦିଆଯାଇଛି ଏବଂ ବିନା ଅନୁମତିରେ ବାଣ ଓ ଶୋଭାଯାତ୍ରା କରିପାରିବେ ନାହିଁ।
ଆମର ଯେଉଁ ବିଜେବି କଲେଜରେ 5ଟା ଆସେମ୍ବଲି ସେଗମେଣ୍ଟର କାଉଣ୍ଟିଂ ବିଜେବି କଲେଜରେ ହେଉଛି, ସେଥିପାଇଁ ଯେଉଁ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ରହିଛି ଅଲରେଡ଼ି ତାର ସୁରକ୍ଷା ବ୍ୟବସ୍ଥା ଆମେ ଆଗରୁ ଯେଉଁ ତ୍ରିସ୍ତରୀୟ କରିଛୁ। ସେଥିରେ ଇନରରେ ଆମର ସିଏପିଏଫ୍ ରହିଛନ୍ତି, ବିଲ୍ଡିଂର ପେରିଫେରିରେ ଯେଉଁ ଇମିଡ଼ିଏଟଲି ଏସ୍ଏଫ୍ବି ଏବଂ ଆମର ପୁରା ଆଉଟରରେ କମିଶନରେଟ୍ ପୋଲିସର ଫୋର୍ସ ରହିଛନ୍ତି। କିନ୍ତୁ ଯେହେତୁ କାଉଣ୍ଟିଂ ଦିନ ବହୁତ ଲୋକ ଆସିବାର ସମାଗମ ହେବାର ସମ୍ଭାବନା ଅଛି, ଅଫିସିଆଲ୍ସ ଆସିବେ, ସେଥିପାଇଁ ଆହୁରି ଏକ୍ସଟ୍ରା ଆରେଞ୍ଜମେଣ୍ଟ କରାଯାଇଛି। ବାହାରେ ଯେଉଁ ଲୋକମାନଙ୍କ ପାଇଁ ଟିଭି ଲଗାଯାଇଛି, ସେଠି ଲୋକ ଏକାଠି ହେଲେ ସେଥିପାଇଁ କ୍ରାଉଡ୍ କଣ୍ଟ୍ରୋଲ ପାଇଁ ଅଲଗା ଫୋର୍ସ ମୁତୟନ କରାଯାଉଛି। କାଉଣ୍ଟିଂ ସରିଲା ପରେ ଭିକ୍ଟ୍ରି ପ୍ରସେସନ୍ ବିଭିନ୍ନ ଜାଗାରେ ହେବାର ସମ୍ଭାବନା ଅଛି, ତେଣୁ ତା ପାଇଁ ମଧ୍ୟ ଆମେ ଆରେଞ୍ଜମେଣ୍ଟ କରିଛୁ। ପ୍ଲସ୍ ଥାନା ଏରିଆରେ ଯଦି କିଛିଟା ଉତ୍ତେଜନା ଇତ୍ୟାଦି ଦେଖାଯାଏ, ତାକୁ କଣ୍ଟ୍ରୋଲ କରିବା ପାଇଁ ସବୁ ଥାନାରେ ମଧ୍ୟ ଷ୍ଟ୍ରାଇକିଂ ଫୋର୍ସ ଦିଆଯାଉଛି।
ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଆଉ ଅଳ୍ପ ସମୟ, କିଛି ଘଣ୍ଟାର ଅପେକ୍ଷା, ଆସନ୍ତାକାଲି ଗଣତି ବା କାଉଣ୍ଟିଂ ଏବଂ ଏ ଦିନକୁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା ବି କରିଛନ୍ତି। ସେପଟେ ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରିକି କ୍ରାଉଡ ମ୍ୟାନେଜମେଣ୍ଟ କରାଯିବ, ଟ୍ରାଫିକ ମ୍ୟାନେଜମେଣ୍ଟ କେମିତି କରାଯିବ ଏବଂ ଯାହା କୁହାଯାଉଛି ଶୋଭାଯାତ୍ରା ପାଇଁ ମଧ୍ୟ ଅନୁମତି ନାହିଁ ଗଣତି ପରେ ବା ବିଜୟ ପରେ, ତ କେମିତି ଦେଖୁଛନ୍ତି ପୁରା ବ୍ୟବସ୍ଥାକୁ ଭୁବନେଶ୍ୱରରେ?
ଦେଖନ୍ତୁ, ଭୁବନେଶ୍ୱର କଥା ଯଦି ଆମେ କହିବା, ବିଜେବି କଲେଜ ପରିସରରେ 5ଟି ବିଧାନସଭା ଆସନ ସମେତ ଲୋକସଭା ଆସନକୁ ନେଇ ଗଣତି କରାଯିବ। ଏବଂ ଯେଉଁ ସ୍ଥାନରେ ବର୍ତ୍ତମାନ ଆମେ ରହିଛୁ, ଏଠି ଆପଣ ଦେଖିପାରୁଥିବେ ଯେ ଯେଉଁ ସ୍ଥାନରେ ବିଭିନ୍ନ ପାର୍ଟିର ଏଜେଣ୍ଟ ମାନେ ବସି ରହିବେ, ସେମାନଙ୍କ ପାଇଁ ମଧ୍ୟ ଏଠାରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଏଲଇଡି ମାଧ୍ୟମରେ ସବୁ ଫ୍ଲୋରର ଚିତ୍ରକୁ ସେମାନେ ସିଧାସଳଖ ଏଠାରେ ଦେଖିପାରିବେ। କାରଣ ପ୍ରାଥମିକ ଭାବରେ ଭିଡ଼ ହେବାର ଯଥେଷ୍ଟ ବେଶୀ ସମ୍ଭାବନା ରହିଥାଏ, ଯେହେତୁ କାଉଣ୍ଟିଂ ଡେ ଦିନ ରହିଥାଏ, ଲୋକଙ୍କର ଭିଡ଼ ଅଧିକ ରହିଥାଏ ଏବଂ ତାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା ଏଠି ଗ୍ରହଣ କରାଯାଉଛି। ଏବଂ ଧୀରେ ଧୀରେ ଯେତେବେଳେ ଆମେ ଆଗକୁ ବଢୁଛୁ, ଯୋଉ କଥା ଏଡିଜି ମଧ୍ୟ ସୂଚନା ଦେଉଥିଲେ ଯେ ଡବଲ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି ସମସ୍ତ ଗଣତି କେନ୍ଦ୍ରରେ। ଏଠି ବି ଚିତ୍ର ଆପଣ ଦେଖିପାରୁଥିବେ, ଡବଲ ବ୍ୟାରିକେଟିଂର ବ୍ୟବସ୍ଥା ହୋଇଛି ଏବଂ ବ୍ୟାରିକେଟିଂ କାମ ମଧ୍ୟ ଶେଷ ହୋଇସାରିଛି। ଅନ୍ୟପଟେ ଆପଣ ଦେଖିପାରୁଥିବେ ଧୀରେ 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 କରି ପ୍ରସ୍ତୁତି ଆରମ୍ଭ ହୋଇଛି। ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏଠାରେ ରହିଛି ପୁରା କାଉଣ୍ଟିଂ ସେଣ୍ଟର। କାରଣ ଆପଣଙ୍କୁ କହିପାରିବି, ଯେଉଁଭଳି ଭାବେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଥିଲା, ତା ସଙ୍ଗେ ସଙ୍ଗେ ଯଦି ଆପଣଙ୍କୁ କହିପାରିବି ଗଣତି କେନ୍ଦ୍ରକୁ ମୋବାଇଲ ମଧ୍ୟ ବାରଣ କରାଯାଇଛି। ତେଣୁ ସେ ସବୁ ଜିନିଷକୁ ଦୃଷ୍ଟିରେ ରଖି ଏଠାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି। ଏବଂ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ବିଜେବି ଅଟୋନମସ କଲେଜ କଥା, ତେବେ ଆପଣଙ୍କୁ କହିପାରିବି ଆସନ୍ତାକାଲି ସକାଳ 8 ଘଟିକା ଠାରୁ ଗଣତି କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ପ୍ରାରମ୍ଭିକ ଭାବେ ପୋଷ୍ଟାଲ ବ୍ୟାଲେଟ ଗଣନା ପ୍ରକ୍ରିୟା କରାଯିବ। ଏବଂ ଏଠି ଯେହେତୁ 5 ମହଲା ଘର ରହିଛି, 5ଟି ମହଲାରେ ଆପଣଙ୍କୁ କହିପାରିବି, ପ୍ରତି ମହଲାରେ ଆପଣଙ୍କୁ କହିପାରିବି ସବୁ ନିର୍ବାଚନ ମଣ୍ଡଳୀ ପାଇଁ, ଅର୍ଥାତ୍ ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ 2ଟି ସ୍ଥାନ ରହିଛି, ସେକେଣ୍ଡ ଫ୍ଲୋରରେ ଭୁବନେଶ୍ୱର ସେଣ୍ଟ୍ରାଲ ନିର୍ବାଚନ ମଣ୍ଡଳୀ ପାଇଁ ରଖାଯାଇଛି, ତୃତୀୟ ଫ୍ଲୋର ଯଦି କହୁଛି ଉତ୍ତର ଭୁବନେଶ୍ୱର ଏବଂ ଚତୁର୍ଥ ଫ୍ଲୋରରେ ଏକାମ୍ର ଏବଂ ପଞ୍ଚମରେ ଜଟଣୀ ଆସନ କଥା ରହିଛି। ଏବଂ ଆପଣଙ୍କୁ କହିପାରିବି ପ୍ରତି କାଉଣ୍ଟିଂ ହଲରେ ବିଧାନସଭା କଥା ଯଦି ଆମେ ଦେଖୁଛେ, ତେବେ ବିଧାନସଭା କ୍ଷେତ୍ରରେ ଆପଣଙ୍କୁ କହିପାରିବି 12ଟି ଟେବୁଲର ବ୍ୟବସ୍ଥା କରାଯାଇଛି, 12ଟି କାଉଣ୍ଟିଂ ଟେବୁଲର ବ୍ୟବସ୍ଥା କରାଯାଇଛି। ଏବଂ ଠିକ୍ ସେହିପରି ଯଦି ଆପଣ କେବଳ ଜଟଣୀ ବିଧାନସଭା କ୍ଷେତ୍ର ଦେଖିବେ, ତେବେ ଜଟଣୀ ବିଧାନସଭା କ୍ଷେତ୍ରରେ 14ଟି କାଉଣ୍ଟିଂ ଟେବୁଲର ବ୍ୟବସ୍ଥା କରାଯାଇଛି। ତା ସଙ୍ଗେ ସଙ୍ଗେ ଯଦି ଆପଣଙ୍କୁ କହିପାରିବି ଲୋକସଭା କ୍ଷେତ୍ର ପାଇଁ ଯଦି ଆପଣ ଦେଖୁଛନ୍ତି, ତେବେ ଲୋକସଭା କ୍ଷେତ୍ର ପାଇଁ ପ୍ରତି ରୁମ୍ରେ 14ଟି କାଉଣ୍ଟିଂ ଟେବୁଲର ବ୍ୟବସ୍ଥା କରାଯାଇଛି। ଏବଂ ପ୍ରତ୍ୟେକ ଟେବୁଲ ନିମନ୍ତେ ଆପଣଙ୍କୁ କହିପାରିବି ଜଣେ ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ, କାଉଣ୍ଟିଂ ସୁପରଭାଇଜର ଏବଂ ମାଇକ୍ରୋ ଅବଜର୍ଭର ମଧ୍ୟ ରହିବେ, ଯେଉଁ ନେଇ ବ୍ୟବସ୍ଥା କରାଯାଇଛି। ଏବଂ ପ୍ରାଥମିକ ଭାବେ ଜାତୀୟ ଦଳର ପ୍ରତି ଟେବୁଲ ପାଖରେ 3 ଜଣ ଅଫିସରଙ୍କୁ ବସାଇବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରାଥମିକ ଭାବେ ଯଦି ଆପଣଙ୍କୁ କହିପାରିବି ଜାତୀୟ ଦଳର ଯେଉଁ ଅଧିକାରୀ ବା ଅଫିସର୍ସ ମାନେ ରହିଛନ୍ତି ସେମାନେ ବସିପାରିବେ, ତାପରେ ପରେ ଆଞ୍ଚଳିକ ଦଳ ଏବଂ ସଭା ଶେଷରେ ଯଦି ଆପଣଙ୍କୁ କହିପାରିବି ତେବେ ସ୍ୱାଧୀନ ଦଳର ଯେଉଁ ଅଫିସର୍ସ ରହିବେ, ସେମାନଙ୍କ ପାଇଁ ପ୍ରତି ଟେବୁଲ ପାଖରେ ବସିବାର ବ୍ୟବସ୍ଥା କରାଯାଇଛି। ଗଣମାଧ୍ୟମ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆପଣ ଏଠି ଦେଖିପାରୁଥିବେ, ୱାକ୍ ଥ୍ରୋ ମେଟାଲ ଡିଟେକ୍ଟର ଆସି ପହଞ୍ଚି ସାରିଛି। ବିଜେବି କଲେଜ ଭିତରେ ଯଦି ଆପଣଙ୍କୁ କହିବି, ତେବେ କେବଳ ବିଜେବି କଲେଜ ଭିତରେ ହିଁ 19ଟା ୱାକ୍ ଥ୍ରୋ ମେଟାଲ ଡିଟେକ୍ଟର ଲଗାଯାଉଛି। ସବୁ ଫ୍ଲୋର ସମେତ ଏଣ୍ଟ୍ରାନ୍ସରେ ମଧ୍ୟ ମେଟାଲ ଡିଟେକ୍ଟରକୁ ଲଗାଯାଉଛି। ପୁରାପୁରି କାଉଣ୍ଟିଂ ସେଣ୍ଟରକୁ ଯଦି ଆପଣଙ୍କୁ କହିପାରିବି, କର୍ଡନ ସୁରକ୍ଷା ବଳୟ, ସୁରକ୍ଷା ବ୍ୟବସ୍ଥା ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ଆସନ୍ତାକାଲି ସକାଳୁ ଆରମ୍ଭ ହେବ। ଏବଂ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ଧୀରେ ଧୀରେ ମେଟାଲ ଡିଟେକ୍ଟର ଯାହାକୁ କି ଖୋଲାଯାଉଛି। ପୋଲିସ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଗଣମାଧ୍ୟମର ପ୍ରତିନିଧିମାନଙ୍କ ପାଇଁ ବ୍ୟବସ୍ଥିତ କରାଯାଇଛି ସ୍ୱତନ୍ତ୍ର ଭାବରେ। ତେଣୁ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା କଥା, ସମ୍ପୂର୍ଣ୍ଣ ଯଦି ଆପଣ ଦେଖିବେ, ପୁରା ପୋଲିସ ଛାଉଣିରେ ଭୁବନେଶ୍ବର ବିଜେବି କଲେଜର ଏଇ ବିଲ୍ଡିଂ ପରିସର ରହିଛି, ଯେଉଁଠାରେ କି ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଠାରେ କି ଆସନ୍ତାକାଲି ଭୋଟ ଗଣତି କରାଯିବ ଏବଂ ସକାଳ 8ଟା ଠାରୁ ଯେମିତି ଆପଣଙ୍କୁ କହୁଥିଲି ଯେ ଆରମ୍ଭ ହେବ, କିନ୍ତୁ ସେ ନେଇ ସମସ୍ତ ପ୍ରକ୍ରିୟା ସକାଳ 6ଟା ପରଠାରୁ ହିଁ ଆରମ୍ଭ ହେବ। ସ୍ନିଗ୍ଧା।
ଭାବରେ ଯାହା ଆପଣ ବିଜେବି କଲେଜରେ ସିଧାସଳଖ ଚିତ୍ର ଆପଣ ଦେଖାଉଥିଲେ, କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ଷ୍ଟ୍ରାଇକିଂ ଫୋର୍ସ, ସିସିଟିଭି ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ଆଉ ଆସନ୍ତାକାଲିକୁ ଅପେକ୍ଷା। ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।